ପୁଣି ସତ ପ୍ରମାଣିତ ହେଲା ମାଳିକା ବଚନ। ମଣିଷ ଖାଉଛି ମଣିଷ ମାଂସ। ଶବ ସଂସ୍କାର ପାଇଁ ମଶାଣି ଯାଇଥିବା ବେଳେ ଅଧା ପୋଡ଼ା ଶବର ମାଂସ କାଢ଼ି ଦୁଇ ଜଣ ଖାଉଥିବା ଦେଖିଲେ ଉପସ୍ଥିତ ଥିବା ଅନ୍ୟମାନେ, ଯାହା ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହ ଉତ୍ତେଜନା ଦେଖାଦେବା ସାଙ୍ଗକୁ ମଣିଷ ମାଂସ ଖାଉଥିବା ଦୁଇ ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜୁଇରେ ଜଳୁଥିବା ଅଧାପୋଡ଼ା ଶବର ମାଂସ ଖାଉଥିବା ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ଘଟଣାକ୍ରମକୁ ବିଚାରକୁ ନେଲେ ମଣିଷ ଭୁଲିଗଲାଣି ନୈତିକତା ଆଉ ମାନବିକତା। ନିଶାରେ ମଣିଷ ଯେ ଏତେ ତଳକୁ ଖସିଯିବ, ତାହା ଅନୁମାନ କରିବା ଅସମ୍ଭବ। ନିଶାରେ ଚୁର ହୋଇ ମଣିଷ ଖାଉଛି ମଣିଷର ମାଂସ। ଜୁଇରେ ଜଳୁଥିବା ମୃତଦେହର ଅଧା ପୋଡ଼ା ମାଂସ ଆଣି ଖାଇଲେ ଦୁଇ ନିଶାସକ୍ତ ମଣିଷ। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ବନ୍ଧସାହିରେ। ଗତକାଲି ଯମୁନା ପ୍ରତାପପୁର ଗ୍ରାମର ଯୁବତୀ ମଧୁସ୍ମିତା ସିଂଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ମିଳିତ ଭାବେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମୃତଦେହ ସତ୍କାର ପାଇଁ ମଶାଣିକୁ ନେଇଥିଲେ। ସୂଚନାଯୋଗ୍ୟ, ତାଙ୍କ ସହିତ ଶବ ସତ୍କାର ପାଇଁ ଦାନ୍ତୁଣ ଗ୍ରାମର ନରେନ୍ଦ୍ର ସିଂ ଏବଂ ସୁନ୍ଦର ମୋହନ ସିଂ ମଧ୍ୟ ଯାଇଥିଲେ। ତେବେ ନରେନ୍ଦ୍ର ଓ ସୁନ୍ଦର ମୋହନ ନିଶାରେ ଚୁରମାର ଥିବାବେଳେ ଜୁଇରେ ଜଳୁଥିବା ଅଧାପୋଡ଼ା ହୋଇଥିବା ମୃତଦେହରୁ ମାଂସ ଆଣି ଖାଉଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଶବ ସତ୍କାର ସରିଲା ପରେ ଗ୍ରାମବାସୀ ନରେନ୍ଦ୍ର ଏବଂ ସୁନ୍ଦର ମୋହନକୁ ଅଟକ ରଖିଥିଲେ। ଏପରିକି ସେମାନଙ୍କ ନିକଟରୁ ଅଧାପୋଡ଼ା ମଣିଷ ମାଂସ ଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।